ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ରାଧାକୃଷ୍ଣ ଆପଣଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ଓ ଖୁସିରେ ଥାଆନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣ ଘର ଘର ବୁଲିବା ପାଇଁ ଆସିଛନ୍ତି। ସେଥିପାଇଁ ଭଜନ ଯେହେତୁ ବାଜୁଛି, ପୁଅ ସେଥିପାଇଁ ହାତରେ ତାଳି ମାରି ଖୁସି ହେଇଯାଉଛି। ସେ ଦେଖନ୍ତୁ କେତେ ଖୁସି ହେଇଯାଉଛି। ଗୀତ ବାଜିଲେ ସେ ବହୁତ ଖୁସି ହୁଏ। ଦେଖନ୍ତୁ, ଏଠି ପୂଜା ପାଇଁ ମୁଁ ଥାଳିରେ ସବୁ ସଜେଇ ନେଉଛି। ଅଭିର, ମିଠା ପକେଟ। ଏଠି ଦେଖନ୍ତୁ, ନଡ଼ିଆ, କଦଳୀ, ଧୂପ, ଲଡ଼ୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଠାକୁର ଆସିଗଲେଣି। ଆମ ଘର ପାଖାପାଖି ହେଇଗଲାଣି, ଏବେ ଆମ ଘରକୁ ଆସିବେ। ଦେଖନ୍ତୁ, ଘର ଭିତରକୁ ଆସିଗଲେ। ମୁଁ ଏଠି ଦୀପ ଲଗେଇ ନେଉଛି। ମା ଏଠି ପୁଅକୁ ଧରି ଠିଆ ହେଇଛନ୍ତି। ଏବେ ନନା ସବୁ ପୂଜା ସାମଗ୍ରୀକୁ ପୂଜା କରିନେଉଛନ୍ତି। ଏଇଠି ଦେଖନ୍ତୁ ରାଧାକୃଷ୍ଣ। ମୁଁ ଏଠି ଧୂପ ଲଗେଇ ଏବେ ରାଧାକୃଷ୍ଣଙ୍କୁ ବୁଲେଇ ନେବି। ନନା କହିଲେ ପାଖକୁ ଯାଇ ରାଧାକୃଷ୍ଣଙ୍କୁ ହୋଲି ଲଗେଇବା ପାଇଁ। ମୁଁ ତ ଧୂପ ବୁଲେଇ ନେଉଛି। ଏବେ ହୋଲି ଲଗେଇ ନେଲି। ଦୋଳ ପୂର୍ଣ୍ଣିମାରେ ଠାକୁର ଘରକୁ ଆସିଲେ ବହୁତ ଖୁସି ଲାଗେ। ଦେଖନ୍ତୁ, ନନା ଏବେ ହୋଲି ଲଗାଉଛନ୍ତି। ଏଠି ପୁଅକୁ ବି ମାଆକୁ ବି ଲଗେଇ ନେଉଛନ୍ତି। ଏଠି ଦେଖନ୍ତୁ, ଭୋଗ ଲଗେଇ ନେଲେ। ଏବେ ସମସ୍ତଙ୍କୁ ବାଟି ଦେମି। ଏଠି ପୁଅ ଦେଖନ୍ତୁ ଖୁସି ହେଇ ନାଚୁଛି।
ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।